ଭଲ ଖାଦ୍ୟ ସାଙ୍ଗକୁ ଭଲ ପରିବେଶ ସମସ୍ତେ ପସନ୍ଦ କରନ୍ତି। ଏଥିପାଇଁ କିଏ ନିଜ ଘରେ ପନିପରିବା ବା ଫୁଲ ଫଳ ଚାଷ କରିଥାନ୍ତି ତ ଆଉ କେହି ଇଚ୍ଛା ଥାଇ ବି ଏସବୁ କରିପାରନ୍ତି ନାହିଁ। ତେବେ ଏହାର ମଧ୍ୟ ସମାଧାନ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଏକାମ୍ର ଉଦ୍ୟାନର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ ସାର୍। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ବର୍ତ୍ତମାନ ଗୋଟିଏ ପରିସ୍ଥିତି ଆସିଛି ଯେ ଯେଉଁଭଳି ଭାବେ ଉଦ୍ୟାନ କୃଷିକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ଯେଉଁମାନଙ୍କର ଜାଗା ଜଗତି ନାହିଁ ସେମାନେ ଇଚ୍ଛା କରି ବି କିଛି ଯଦି ନିଜ ଇଚ୍ଛାରେ ପନିପରିବା ଫଳାଇବାକୁ ଚାହୁଁଛନ୍ତି ଯା ଫୁଲ ଚାଷ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେହିପରିକା ସୁଯୋଗ ମିଳୁନାହିଁ। ତେବେ ସାର୍, ଏ ନେଇ ଆପଣ କ'ଣ କହିବେ?
ଆଚ୍ଛା ଦେଖନ୍ତୁ, ଆମେ ନିହାତି ପକ୍ଷେ ବଞ୍ଚି ରହିବା ପାଇଁ, ସୁସ୍ଥ ରହିବା ପାଇଁ ଆମକୁ ଖାଦ୍ୟ ଦରକାର। ହଁ, ଖାଦ୍ୟ ଦରକାର। ଖାଦ୍ୟ ଭିତରେ ଆମେ ଖାଲି ଭାତ, ଡାଲି, ତରକାରୀ ଖାଇଲେ ହେବ ନାହିଁ। ତା ସହିତ ଆକ୍ଚୁଆଲି କିଛି ଏଇ ଭିତରେ ପନିପରିବା ଓ ଫଳକୁ ପ୍ରାଧାନ୍ୟତା ଦରକାର। କାହିଁକି? ସୁସ୍ଥ ରହିବାକୁ, ନିରୋଗ ରହିବାକୁ ନିହାତି ପକ୍ଷେ ଆମକୁ ଦୈନିକ ଭାବେ ଜଣେ ବୟସ୍କ ବ୍ୟକ୍ତି ପାଇଁ ପ୍ରାୟ 400 ଗ୍ରାମ ଫଳମୂଳ ପନିପରିବା ଦରକାର ପଡ଼ିଥାଏ। ସେ ଭିତରେ ଆମେ ଯଦି ରଫଲି କହିବା, ପ୍ରାୟ 2.5 ଗ୍ରାମ, 2.5 କପ୍ର ପରିବା ଆଉ 2 କପ୍ର ଫଳ ଆମକୁ ପ୍ରତ୍ୟେକ ଆଡ଼ଲ୍ଟ ବା ବୟସ୍କ ବ୍ୟକ୍ତି ପାଇଁ ଦରକାର। ତେଣୁ ଦେଖନ୍ତୁ, ଆମେ ବର୍ତ୍ତମାନ ଯଦି ଏଇ 400 ଗ୍ରାମ ଦୈନିକ ଯେଉଁ କହୁଛୁ ଫଳ ପନିପରିବା ଦରକାର, ଆମେ ଆମର ଘର ବାଡ଼ିରେ ବି ଆମେ ଉତ୍ପାଦନ କରିପାରିବା। ଯାହାର ବର୍ତ୍ତମାନ ଘର ବାଡ଼ିରେ ଟିକେ ଜାଗା ଅଧିକା ଅଛି, ସେମାନେ ଆରାମରେ ଘର ବାଡ଼ିରେ ଆପଣଙ୍କର ଯେଉଁ କହୁଛନ୍ତି କିଚେନ୍ ଗାର୍ଡ଼େନ୍ ବା ନ୍ୟୁଟ୍ରିସନାଲ୍ ଗାର୍ଡ଼େନ୍ କରିପାରିବେ, ଯେଉଁଥିରେ କି ଫଳ ଗଛ ଆଉ ପନିପରିବା ଚାଷ କରିପାରିବେ। ଫଳ ଗଛ ଭିତରେ କ'ଣ ଲଗାଇବେ ନା, ଚାହିଁଲେ ଲୋକ ଗୋଟେ ଲେମ୍ବୁ ଗଛ ଲଗାଇ ପାରିବେ, ଗୋଟେ ପପାୟା ଗଛ ଲଗାଇ ପାରିବେ, ତରକାରୀ କଦଳୀ ଗଛ ଲଗାଇ ପାରିବେ। ତା ସହିତ ବିଭିନ୍ନ ପ୍ରକାର ପନିପରିବା ଆମର ଋତୁଜୀବୀ ହିସାବରେ ବିଭିନ୍ନ ପ୍ରକାର ପନିପରିବା ନେଇପାରିବେ। ହଁ, ଆଉ ଯଦି ଆପଣଙ୍କର ଜାଗା, ଆଜିକାଲି ଟାଉନରେ ଯେଉଁମାନେ ରହୁଛନ୍ତି ତାଙ୍କର ଅବଶ୍ୟ ଜାଗା ସାଧାରଣତଃ କମ୍ ଥାଏ, ଘର ଖଣ୍ଡେ ଥାଏ, ସେମାନେ ଘର ବାଲକୋନିରେ ଗାର୍ଡ଼େନ୍ କରିପାରିବେ, ବାରଣ୍ଡାରେ ଗାର୍ଡ଼େନ୍ କରିପାରିବେ, ଟେରାସ୍ ଗାର୍ଡ଼େନ୍ କରିପାରିବେ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଗାର୍ଡ଼େନ୍ କରି ମାନେ ସୁସ୍ଥ ଫଳମୂଳ ପନିପରିବା ପାଇପାରିବେ। ତାପରେ ଏଇ ଯେଉଁ ବର୍ତ୍ତମାନ ଯଦି ଆଉ ବି ଜାଗା କମ୍ ହେଉଛି, ମନେ କରନ୍ତୁ ଆମେ ଯେଉଁ ଅଛି ବର୍ତ୍ତମାନ ସିଷ୍ଟମ୍ ଅଛି ଭର୍ଟିକାଲ୍ ଗାର୍ଡ଼େନ୍ ସିଷ୍ଟମ୍, ଥାକ ଥାକ କରି କରିବା। ଗୋଟେ ଭର୍ଟିକାଲ୍ ଗାର୍ଡ଼େନ୍ ଷ୍ଟାଣ୍ଡରେ ଆମେ ସାଧାରଣ ଭାବେ ଶାଗ ଜାତୀୟ ପନିପରିବା ବହୁତ ସୁନ୍ଦର ଭାବେ କରିପାରିବା। ତା ସହିତ ଆମେ ଯଦି ଡଚ୍ ବକେଟ୍ ସିଷ୍ଟମ୍ ବ୍ୟବହାର କରିବା, ସେଥିରେ ବିଭିନ୍ନ ପ୍ରକାର ଆମେ ପରିବା ଚାଷ କରିପାରିବା। ମନେ କରନ୍ତୁ ଆମର ଜାଗା କମ୍ ଅଛି, ଆଉ ବି ବଡ଼ ବଡ଼ ଡ୍ରମ୍ରେ ଆମେ ଅମୃତଭଣ୍ଡା ଭଳିଆ ଫଳ ବି ଆମେ ଲଗେଇକିରି ଆମେ ଆମର ଯେଉଁ ଫଳ ପନିପରିବା ଆବଶ୍ୟକତା ପୂରଣ କରିପାରିବା। କାହିଁକି ଆମେ ଦେଖନ୍ତୁ, ଯେଉଁ ବଜାରରୁ ଆଜିକାଲି ଯେଉଁ ପନିପରିବା ଫଳ ବି କିଣୁଛୁ, ସାଧାରଣ ଭାବେ ସେଗୁଡ଼ାକର ଗୁଣବତ୍ତା ଠିକ୍ ଅଛି ନା ଆମେ ଜାଣିନୁ। ତେଣୁ ଆମେ ଯଦି ଘର ବାଡ଼ିରେ ଆମର ଘରର ଯେଉଁ ଅଛନ୍ତି ଲୋକମାନେ ବା ଘର ପରିବାର ବ୍ୟକ୍ତି ସଦସ୍ୟମାନେ ତାକୁ ସମୟ ଉପଯୋଗ କରିକି କରିପାରିବେ, ନିଶ୍ଚିତ ପକ୍ଷେ ଏଇ ଯେଉଁ ସୁସ୍ଥ ଫଳ ପନିପରିବା ପାଇପାରିବେ। ତା ସହିତ ଆମର ଯେଉଁ ମାନେ କହୁଛୁ ଆମେ ତା ବାବଦ ଯେଉଁ ଖର୍ଚ୍ଚ କରିଥାନ୍ତେ, ସେ ଖର୍ଚ୍ଚ ବି ଆମର ମାନେ ବଞ୍ଚିଗଲା। ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଆମେ ଶାରୀରିକ ପରିଶ୍ରମ କରିବା ଦରକାର ସମସ୍ତେ ସୁସ୍ଥ ରହିବା ପାଇଁ। ତେଣୁ ଯେଉଁ ସେ ଶାରୀରିକ ପରିଶ୍ରମ କରିବା, ତାହେଲେ ଆମେ ନିଶ୍ଚିତ ସୁସ୍ଥ ବି ରହିବାରେ ଆମକୁ ସାହାଯ୍ୟ ମିଳିବ। ଆଉ ଯେଉଁ ପରିବେଶ କଥା କହୁଛନ୍ତି, ପରିବେଶ ସୁନ୍ଦର ପରିବେଶ ପାଇଁ ଆମେ ଆଳଙ୍କାରିକ ଗଛ ଲଗାଇବା। ଆଳଙ୍କାରିକ ଗଛ ଭିତରେ ଆମେ ପତ୍ର ଜାତୀୟ ଗଛ, ଫୁଲ ଜାତୀୟ ଗଛ, ଇନଡୋର୍ ଗାର୍ଡ଼େନିଂ, ଆଉଟଡୋର୍ ଗାର୍ଡ଼େନିଂ ଏମିତି ବିଭିନ୍ନ ମାଧ୍ୟମରେ ଆମେ କରିପାରିବା। ଯଦି ଜାଗା ଅଧିକା ଅଛି, ଘର ବାଡ଼ିରେ ଆମେ ସୁନ୍ଦର ପାଥୱେ ଡେଭଲପ୍ କରିପାରିବା। ସୁନ୍ଦର ଭାବେ ଆମେ ଏ ଯେଉଁ ଆଳଙ୍କାରିକ ଗଛ, ପତ୍ର ଗଛ ଲଗାଇ ପାରିବା। ମନେ ଫୁଲ ଗଛ ଲଗାଇଲେ ଆମର ଯେଉଁ ଦରକାର ଫୁଲ ଗଛ ପୂଜା ଲାଗି ଫୁଲ ଦରକାର ପଡ଼ୁଛି, ଆମେ ଦରକାର ପଡ଼ିଲେ କିଣିବାକୁ ପଡ଼େ, ସେଗୁଡ଼ା ବି ଲଗାଇ ପାରିବା। ଆମେ ସୁନ୍ଦର ବି ଉପଭୋଗ କରିବା, ସୁନ୍ଦର ବା ସୌନ୍ଦର୍ଯ୍ୟତା ବି ଉପଭୋଗ କରିବା। ତା ସହିତ ଆମେ ଯେଉଁ ଆମେ ପୂଜା ପାଠରେ କାମ ଲାଗୁଛି ଲାଗିପାରିବା। ସବୁକିଛି ମାନେ ସୁସ୍ଥ ପରିବେଶଟା ରହିବ। କାହିଁକି ଆମେ କହୁଛୁ ଯେ ଘର ଭିତରେ ଯଦି ଫୁଲ ଗଛ ଲାଗିଛି, ଘର ଅଗଣାରେ ଯଦି ଫୁଲ ଗଛ ଲାଗିଛି, ମନରେ ବହୁତ ଶାନ୍ତି ମିଳେ। ତେଣୁ ଆପଣ ଏଇ ଯେଉଁ ଶାନ୍ତି ପାଇଁ ଆଉ ପରିବେଶ ସୁନ୍ଦର ରଖିବା ପାଇଁ ଆମେ ସମସ୍ତେ ତତ୍ପର ହେବା ଦରକାର। ଆଉ ଭର୍ଟିକାଲ ଗାର୍ଡ଼େନ୍ ମାଧ୍ୟମରେ ବା ଯେଉଁ କହୁଛୁ ଆମେ ଥାକ ଥାକ କରି କରିବା, ସେ ମାଧ୍ୟମରେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ଆଳଙ୍କାରିକ ଗଛ ବା ଫୁଲ ଗଛ ଆମେ ଲଗାଇ ପାରିବା।
ଯେଉଁଭଳି ଭାବେ ସାର୍ ଆପଣ କହୁଥିଲେ, ଯେ ଆମେ ତ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଜାଗା ଅଧିକ ଥାଉ ବା କମ୍ ଥାଉ, ସେମାନେ ଆକୁ ଆପଣେଇ ପାରିବେ। କିନ୍ତୁ ସହର ବଜାର କଥା ଯଦି ଦେଖିବା ସାର୍, ବର୍ତ୍ତମାନ ଆଉ ଗୋଟେ ମାଟି ମୁଠେ ଦେଖିବାକୁ ପ୍ରାୟତଃ ମିଳୁନି। ଯେତିକି ଜାଗା କିଣାଯାଉଛି, ସେତିକିରେ ତ ଆମେ ଘର କରିଦେଉଛେ, ତାକୁ କଂକ୍ରିଟରେ ବଦଳେଇ ଦେଉଛେ, ଆମ ମାନେ କାଦୁଅ ଲାଗିବନି ଆଉ ପାଦରେ। ତେଣୁ ସାର୍, ସେ ଲୋକ ଯଦି ଆଗ୍ରହୀ ଅଛି କରିବା ପାଇଁ, ତେବେ ସାର୍ ତାଙ୍କ ପାଇଁ କ'ଣ ବିକଳ୍ପ ରହିଛି? ମାଟି ମୁଠେ ତ ନାହିଁ ପାଖରେ, ତେବେ ସେମାନେ କେମିତି ଆ ଦ୍ୱାରା ଉପକୃତ ହୋଇପାରିବେ? ଏ ନେଇ କିଛି ଉପାୟ ରହିଛି କି?
ଆଚ୍ଛା, ଦେଖନ୍ତୁ, ଆମେ ଗୋଟେ ଗଛ ବଢ଼ାଇବା ପାଇଁ ଆମେ ତାକୁ ଗୋଟେ କିଛି ଆବଶ୍ୟକତା ଦରକାର, ସେ ଚେରଟା କେମିତି ଠିଆ ହେବ ନମ୍ବର ୱାନ୍, ଆଉ ତାକୁ ଖାଦ୍ୟ ଦେବା, ପାଣି ଦେବା, ରୋଗ ପୋକ ପରିଚାଳନା କରିବା, ଘାସ ଲତା ସଫାସୁତୁରା କରିବା। ଏତିକିରେ ଆମର ମାନେ ଗୋଟେ ଫଳ ଗଛ ବା ପରିବା ଗଛ ଆମେ ଆରାମ ସୁସ୍ଥ ଭାବେ ତାକୁ ବଞ୍ଚେଇ ପାରିବା, ବଢ଼େଇ ପାରିବା, ସହିତ ଫଳ ଉତ୍ପାଦନ କରିପାରିବା। ତେଣୁ ଏଇ ଯେଉଁ କହୁଛନ୍ତି ବର୍ତ୍ତମାନ ଟାଉନ୍ ଜାଗାରେ ଲୋକମାନଙ୍କ ଗୋଟେ ମାଟି ମୁଠେ ପାଇବା ଲାଗି ନିହାତି ଭାବେ କଷ୍ଟକର ବ୍ୟାପାର। ତେଣୁ ଆମେ ବର୍ତ୍ତମାନ ଆଜି ସଏଲଲେସ୍ କଲ୍ଟିଭେସନ୍, ମୃତ୍ତିକା ବିହୀନ ଚାଷ, ଏଇ ମୃତ୍ତିକା ବିହୀନ ଚାଷ ପ୍ରଣାଳୀରେ ଆମେ କ'ଣ କରିବା? ଆମେ ଯଦି କୋକୋପିଟ୍ ବା ଯେଉଁ ନଡ଼ିଆ କୋତା ଗୁଣ୍ଡ କହୁଛନ୍ତି, ସେ ବଜାରରେ ବି ମିଳୁଛି, ପ୍ରାୟ କିଲୋ 30 ଟଙ୍କା 35 ଟଙ୍କା ମିଳୁଛି। ତାକୁ ଯଦି ପାଣିରେ ଭିଜେଇ ତା ଭଲ୍ୟୁମ୍ ବହୁତ ପରିମାଣରେ 5 ଗୁଣ ବଢ଼ିଯିବ ଭଲ୍ୟୁମ୍ଟା। ତା ସାଙ୍ଗେ ଯଦି ଆମେ ଖାଦ୍ୟ ଲାଗି ଜିଆ ଖତ ବ୍ୟବହାର କରିବା, ଜିଆ ଖତ ଗୋଟେ ହେଉଛି ଉତ୍କୃଷ୍ଟ ଖତ, ମୁଁ କହିବି ଯେ ଅଳିଆ ଆବର୍ଜନା ସୁନା ଖତଟା। ତେଣୁ ସେଇ ଯେଉଁ ସୁନା ଖତ ଟିକେ କହୁଛି ବା ଯେଉଁ ଜିଆ ମାନେ ଜିଆ ଖତ ଦେବା କହୁଛି, ଇଏ ହେଉଛି ହରମୋନ୍, ଭିଟାମିନ୍ ଅନୁସାର ମାନେ ଅଛି। କାହିଁକି ମୁଖ୍ୟ ଖାଦ୍ୟ ସାର ବି ତାଥିରେ ଆମେ ଯେଉଁ କହୁଛୁ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ସାଧାରଣ ଖତ ଠାରୁ ବି ସେଥିରେ 3ରୁ 5 ଗୁଣ ଅଧିକା ରହିଛି। NPK ବା ଯେଉଁ ଆମ ଯେଉଁ କହୁଛୁ ଜୈବିକ ଫସ୍ଫରସ୍, ପଟାସ, ତା ସହିତ ଯେଉଁ ଅଣୁସାର, ହରମୋନ୍, ଭିଟାମିନ୍ ଅଛି, ସେଥିରେ ଆମ ନିଶ୍ଚିତ ପକ୍ଷେ ବହୁତ ଭଲ ମାନେ ପରିବା ହେଉଛି ବା ଫୁଲ ଗଛ ହେଉ ବା ଫଳ ଗଛ ହେଉ କରିପାରିବା ଆମେ।
ସାର୍, ପୂର୍ବରୁ ଯେତେବେଳେ ଆମେ ଖାଦ୍ୟ ଖାଉଥିଲେ, ଏକଥା ପୁରୁଖା ଲୋକମାନେ କହୁଛନ୍ତି, ଯେଉଁମାନେ ଆଜି ପରିଣତ ବୟସରେ ପରିଣତ ହେଲେଣି, ଯେ ଆମ ବେଳେ ଯେଉଁ ଖାଦ୍ୟ ଫଳୁଥିଲା, ସେତେବେଳେ ଆମେ ଯେଉଁ ଫସଲ ଉପଜାଉଥିଲୁ, ସେଥିରେ ସାର୍ ପ୍ରବଳ ଶକ୍ତି ଥିଲା, ଖାଇଲା ବେଳକୁ ସ୍ୱାଦ ଲାଗୁଥିଲା। କିନ୍ତୁ ଆଜି ସେଭଳି ଅନୁଭବ ଆଉ ହେଉନାହିଁ। ବର୍ତ୍ତମାନର ଖାଦ୍ୟ ହୁଏତ ଅଧିକ ଆମର ଉତ୍ପାଦନ ହେଉଥାଇପାରେ, କିନ୍ତୁ ସେପରି ସ୍ୱାଦ ନାହିଁ କି ସେପରି ଶକ୍ତି ନାହିଁ। କୁହାଯାଉଛି ଯେ ବର୍ତ୍ତମାନ ସବୁଠି କେବଳ ବିଷ ହିଁ ବିଷ। ସାର୍, ଏଇଟା କାହିଁକି ଆଉ କ'ଣ ପାଇଁ, ଆଉ ଏଇଟା କେତେ ଦୂର ସତ୍ୟ?
ଆଚ୍ଛା, ଗୋଟେ ଜିନିଷ ଯଦି ଦେଖିବା, ଯେତେବେଳେ ଆମ ଭାରତ କଥା କହିବା, ଦେଶର କହିବା, ଯେତେବେଳେ ଆମର ଏଠି ମାନେ ଖାଦ୍ୟ ଶସ୍ୟର ଅଭାବ ଥିଲା, ସେତେବେଳେ ଆମର ନିହାତି ଆବଶ୍ୟକତା ପଡ଼ୁଥିଲା ଯେ ଆମେ ରାସାୟନିକ ସାର ପ୍ରୟୋଗ କରିବା। ରାସାୟନିକ ପ୍ରୟୋଗ କରି ଉତ୍ପାଦନ ବଢ଼େଇଲେ, ମାତ୍ର ତା ଦ୍ୱାରା ଯେଉଁ ରୋଗ ପୋକ ପରିଚାଳନା ଲାଗି ମାନେ ସମସ୍ୟା ହେଲା, ସେଥିରେ ପୁଣି ଆମେ କ'ଣ କଲେ ନା ରାସାୟନିକ ବିଷ ପ୍ରୟୋଗ କରି ଚାଲିଲେ। ଯଦି ରାସାୟନିକ ବିଷ ବା ଆମେ ଯଦି ରାସାୟନିକ ସାର ଯଦି ଆମେ ମିନିମମ୍ ଭାବେ ବ୍ୟବହାର କରିବା, ନିଶ୍ଚିତ ପକ୍ଷେ ଆମେ ପରିବେଶକୁ ସୁରକ୍ଷା ଦେଇପାରିବା, ପ୍ଲସ୍ ଆମେ ଯେଉଁ ଉତ୍ପାଦନଟା କରୁଛୁ ସେ ଉତ୍ପାଦନଟା ଆମ ନିହାତି ପକ୍ଷେ ସୁସ୍ଥ ରହିବ। ତେଣୁ ଆମେ ସେଇଭଳିଆ ଜିନିଷ ଯଦି ଆମେ ଉତ୍ପାଦନ, ସୁସ୍ଥ ଜିନିଷ ଯଦି ଉତ୍ପାଦନ କରିପାରିବା, ସୁସ୍ଥ ଶସ୍ୟ ହେଉ ବା ସୁସ୍ଥ ପରିବା ହେଉ ବା ଫଳ ହେଉ, ଯଦି ଉତ୍ପାଦନ କରିବା, ଆମେ ନିଶ୍ଚୟ ସୁସ୍ଥ ରହିବା। ତେଣୁ ଆଜିକାର ବର୍ତ୍ତମାନ ଆହ୍ୱାନ ହେଉଛି, ଧୀରେ ଧୀରେ ଆମେ କହିବାର ମାନେ ହେଲା ଯେ ଯେହେତୁ ମାନେ ଲୋକମାନେ ଯେଉଁ ବ୍ୟବହାର କରୁଛନ୍ତି ରାସାୟନିକ ସାର ବା ବିଷ ବହୁଳ ଭାବେ, ଆମେ ଯେଉଁ କହୁଛୁ ରେସିଡୁଆଲ୍ ଟକ୍ସିସିଟି, ଯେଉଁ ଫଳମୂଳ ପନିପରିବା ଆମେ କିଣିକି ଆଣୁଛୁ ବା ଶସ୍ୟ ବି ଉତ୍ପାଦନ କରୁଛୁ, ସେ ରେସିଡୁଆଲ୍ ଟକ୍ସିସିଟି ଯେଉଁ ରହିଛି, ସେଇ ରେସିଡୁଆଲ୍ ଟକ୍ସିସିଟିଟା ଯଦି ଆମ ନିହାତି ପକ୍ଷେ ଦେହ ଭିତରକୁ ଯିବ ଆମେ, ତେଣୁ ପ୍ରୋବ୍ଲେମ୍ ନିହାତି ରହିବ, ସେଇଟା ଦେହ ଖରାପ ହେବ ନିଶ୍ଚିତ। ବିଭିନ୍ନ ପ୍ରକାର ରୋଗ, ନୂଆ ନୂଆ ରୋଗ ଆଜିକାଲି ଲୋକମାନଙ୍କୁ ଗ୍ରାସ କରୁଛି। ଆଜିକାଲି ବହୁତ ଲୋକ କିଡ଼ନୀ ରୋଗୀ ବହୁତ ପ୍ରକାର ବାହାରିଲେଣି। ତେଣୁ ଏଇ ପ୍ରକାର ଯେଉଁ ଭାବୁଛି, ଏଗୁଡ଼ାକ ନିଶ୍ଚିତ ପକ୍ଷେ ଆମେ ରାସାୟନିକ ସାର ହେଉ ବା ରାସାୟନିକ ବିଷ ଯେଉଁ ଆମେ ଖାଉଛୁ ବିଭିନ୍ନ ମାଧ୍ୟମରେ, ତେଣୁ ତା'ର ପ୍ରଭାବ ବୋଧହୁଏ ଆଶା କରାଯାଉଛି। ତେଣୁ ବିକଳ୍ପ ବ୍ୟବସ୍ଥା ଭାବେ ଆମେ ନିଶ୍ଚିତ ପକ୍ଷେ ଖତ, ଜିଆ ଖତ, ପିଡ଼ିଆ, ବିଭିନ୍ନ ପ୍ରକାର ପିଡ଼ିଆ, ନିମ୍ବ ପିଡ଼ିଆ କି ଆମର ସୋରିଷ ପିଡ଼ିଆ କି ଅଲଗା ପିଡ଼ିଆ ଦେଇକରି ଆମେ ବ୍ୟବହାର କରିପାରିବା, କମ୍ପୋଷ୍ଟ ଖତ ଏମିତି ବ୍ୟବହାର କରିବା। ମୋର କହିବା କଥା ହେଲା, ଗଛ ବଢ଼ିବା ପାଇଁ ଚାହୁଁଛି ଖତ। ଆମେ ଯେମିତି ଓଡ଼ିଆ ପେଟକୁ ଦରକାର ଭାତ, ମୁଁ କହେ ଯେ ମାଟିକୁ ଦରକାର ଖତ। ତେଣୁ ଆମେ ଖତ ଜାତୀୟ ଜିନିଷ ହିଁ ଦେବା। ଖତ ଜାତୀୟ ଜିନିଷ ଭିତରେ ଆପଣ ଖତ, ଜିଆ ଖତ, କମ୍ପୋଷ୍ଟ ଖତ, ପିଡ଼ିଆ ଇତ୍ୟାଦି ବ୍ୟବହାର କରିବା। ଆମେ ବ୍ୟବହାର କଲେ ଯଦି ଆମେ ଖାଦ୍ୟ ଠିକ୍ରେ ହେଇପାରିଲା, ତାହେଲେ ଆମେ ରାସାୟନିକ ସାର ବ୍ୟବହାର କରିବା ଦରକାର କ'ଣ? ରାସାୟନିକ ବିଷ ପ୍ରୟୋଗ କରିବା ଦରକାର କ'ଣ? ନିଶ୍ଚିତ ପକ୍ଷେ ଯଦି ଆମେ ଦେଖିବା, ଯଦି ପ୍ରଥମେ ପ୍ରଥମେ ଉତ୍ପାଦନରେ ବ୍ୟାଘାତ ଆସିପାରେ। ତେଣୁ ଆମେ ପ୍ରଥମେ ପ୍ରଥମେ ମାନେ ଅଧିକ ପରିମାଣର ଯଦି ଜୈବିକ ଖତ ବ୍ୟବହାର କରି ଚାଲିଲେ, 2-3 ବର୍ଷ ବ୍ୟବହାର କରିସାରିଲା ପରେ ମାଟିର ଉର୍ବରତା ପୁଣି ବଢ଼ିଯିବ, ଆମର ଉତ୍ପାଦନରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆମେ ଚିନ୍ତା କରିବା, ଜମା ବ୍ୟୟବହୁଳ ନୁହଁ। ଯେଉଁ ପର୍ଯ୍ୟନ୍ତ ମାଟିରେ ଖତ ଅଂଶ ଅଛି, ସେ ପର୍ଯ୍ୟନ୍ତ ଉତ୍ପାଦନ ଭଲ ହେଉଥିବ। ଆମେ ଯଦି କହିବା ରାସାୟନିକ ସାର ପ୍ରୟୋଗ କରି ଚାଲିବା, ଉତ୍ପାଦନ ଧୀରେ ଧୀରେ ମାଟିର ଅମ୍ଳତା ବଢ଼ିବ, ଆଉ ଗଛ ଯାହା ଆମେ ଖାଦ୍ୟ ଦେବା ସେ ଗ୍ରହଣ କରିପାରିବ ନାହିଁ, ମାଟିର ଜଳଧାରଣ ଶକ୍ତି କମିଯିବ, ମାଟି ଫସଫସିଆ ହାଲକା ରହିବନି। ତେଣୁ ଆମର ଯେଉଁ ମାଟିରେ ଅଛନ୍ତି ବିଭିନ୍ନ ପ୍ରକାର ଅଣୁଜୀବ, ସେମାନେ ବଞ୍ଚି ରହିବେନି। ଯଦି ଆମେ ଜିଆ ଖତ ବା ଅଲଗା ବିଭିନ୍ନ ପ୍ରକାର ଜୈବିକ ଖତ ବ୍ୟବହାର କରୁଛୁ, ତାହେଲେ ନିହାତି ଭାବେ ମାଟିର ଉର୍ବରତା ମାନେ ବଜାୟ ରହିବ। ତା ସହିତ ଯେଉଁ କହୁଛୁ ଆମେ ମାଟିର ଯେଉଁ ହ୍ୟୁମସ୍ କଣ୍ଟେଣ୍ଟ କହୁଛୁ, ଯେଉଁଟା ଯଦି ଭଲ ବଢ଼ି ଚାଲିବ, ଯେଉଁ ଖତ ବ୍ୟବହାର କରିବା ଦ୍ୱାରା ଉତ୍ପାଦନ ଧୀରେ ଧୀରେ ବଢ଼ିବ ଏବଂ କମିବ ନାହିଁ। ତେଣୁ ବ୍ୟୟବହୁଳ କହିବାଟା ଠିକ୍ ହେବନି ଜମା, ଯେହେତୁ ଆମେ ସୁସ୍ଥ ରହିବା ପାଇଁ ଯେଉଁ ଜିନିଷ ଆମେ ଦରକାର ପଡ଼ୁଛି, ମାଟି ସୁସ୍ଥ ରହିବ। ମାଟି ଯଦି ସୁସ୍ଥ ରହିବ, ଆମେ ସୁସ୍ଥ ଫଳ ଉତ୍ପାଦନ କରିବା, ଫଳ ସୁସ୍ଥ ପନିପରିବା ଉତ୍ପାଦନ କରିବା, ସୁସ୍ଥ ଶସ୍ୟ ଉତ୍ପାଦନ କରିବା। ତେଣୁ ଆମେ ସୁସ୍ଥ ରହିବା ଲାଗି ଯେଉଁଠି ଆମେ ପ୍ରଡକ୍ସନ୍ ଆମେ କରିବା, ନିଶ୍ଚିତ ଭାବେ ସୁସ୍ଥ ରହିବା। ତେଣୁ ଅଧିକା ଖର୍ଚ୍ଚଟା କିଛି ନାହିଁ, କିଛି ଅଧିକା ଖର୍ଚ୍ଚ ହେଉନି କିଛି। ତେଣୁ ଆମେ ତା ସହିତ ବର୍ତ୍ତମାନ ଦେଖନ୍ତୁ, ରାସାୟନିକ ବିଷ ପ୍ରୟୋଗ କରିବା ଲୋକ ସମସ୍ତେ ବର୍ତ୍ତମାନ ମାନେ ପ୍ରଥମ ପ୍ରାଥମିକତା ଦେଉଛନ୍ତି ରାସାୟନିକ ବିଷ ପ୍ରୟୋଗ କରିବାକୁ, କିନ୍ତୁ ନୁହଁ। ଆମେ ପ୍ରଥମେ ବିଭିନ୍ନ ପ୍ରକାର ପୋକ ପରିଚାଳନା କରିବା ଲାଗି ଆମେ ନିମ ତେଲ ବ୍ୟବହାର କରିପାରିବା। ଏବେ ଆଜିକାଲି ବିଭିନ୍ନ ପ୍ରକାର ନିମାସ୍ତ୍ର, ବ୍ରହ୍ମାସ୍ତ୍ର ଇତ୍ୟାଦି ବିଭିନ୍ନ ପ୍ରକାର ଅର୍ଗାନିକ୍ ପ୍ରିପାରେସନ୍ ହେଉଛି, ଜୀବାମୃତ ଇତ୍ୟାଦି ତିଆରି ହେଉଛି, ତାକୁ ପ୍ରୟୋଗ କରିବା। ତେଣୁ ଯଦି ଆମେ ଗଛକୁ, ପ୍ରଥମ କଥା ହେଲା ଗଛ ଯଦି ସୁସ୍ଥ ଭାବେ ବଢ଼େଇବା, ତାହେଲେ ଗଛ ନିରୋଗ ରହିବାର ସମ୍ଭାବନା ବେଶୀ ଅଛି। ଯଦି ତାପରେ ବି ହେଲା, ଆମେ ଜୈବିକ ଆମେ ଉପାୟରେ ଯେଉଁ ପ୍ରସ୍ତୁତ କରାହେଉଛି ଜିନିଷ, ସେସବୁ ଆମେ ବ୍ୟବହାର କରିବା। ନିଶ୍ଚିତ ପକ୍ଷେ ଆମେ ଆମ ପରିବେଶକୁ ସୁସ୍ଥ ରହିବା, ମୃତ୍ତିକାକୁ ସୁସ୍ଥ ରହିବା, ଆଉ ନିଶ୍ଚିତ ପକ୍ଷେ ଆମେ ସୁସ୍ଥ ଭାବେ ବଞ୍ଚି ରହିବା। ସମସ୍ତେ ଜୀବଜନ୍ତୁ ସୁସ୍ଥ ଭାବେ ଆମର ଯେଉଁ ଅଛି ମଣିଷ ସମାଜ ବହୁତ ଭଲରେ ତିଷ୍ଠି ପାରିବ ବୋଲି ଆଶା କରୁଛି ମୁଁ।
ସାର୍, ଯଦି ଜଣେ ବ୍ୟକ୍ତି ଉଦ୍ୟାନ କୃଷି କରି ସଫଳ ହେଉଛନ୍ତି, ଆବଶ୍ୟକତା ମେଣ୍ଟାଇ ସାରିଲା ପରେ ଯଦି କିଛି ତାଙ୍କ ପାଖରେ ବଳି ପଡ଼ୁଛି, ପନିପରିବା ହେଉ ଯା ଫୁଲ ଫଳ ହେଉ, ତାକୁ ଯଦି ସାର୍ ସେ ବଜାରରେ ବିକ୍ରୟ କରିବାକୁ ଚାହିଁବ କିଛି ଅର୍ଥ ଆୟ କରିବା ଉଦ୍ଦେଶ୍ୟରେ, ତାହେଲେ ସେ ଏହାର ସୁବିଧା କେମିତି ନେଇପାରିବ? ଆ ଲାଗି କ'ଣ ବାଟ ରହିଛି ସାର୍?
ଆମ ଦେଖନ୍ତୁ, ନିହାତି ପକ୍ଷେ ଏଇ ଯେଉଁ ଆପଣଙ୍କ କଥାଟା ବର୍ତ୍ତମାନ ପଚାରିଲେ, ମୁଁ କହିବି ଏଇଟା କମର୍ସିଆଲ ହର୍ଟିକଲଚର, ଯେଉଁଟା କହୁଛୁ ବ୍ୟବସାୟିକ ଆପଣଙ୍କର ମାନେ ଉଦ୍ୟାନ। ବ୍ୟବସାୟିକ ଉଦ୍ୟାନ ମାନେ ନିହାତି ପକ୍ଷେ କରିବା ଦରକାର ଯେ ଯେଉଁ ଲୋକମାନେ ବର୍ତ୍ତମାନ ଆମର ଯେତିକି ଲୋକ ଅଛନ୍ତି, ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ କରୁଛନ୍ତି। ତେଣୁ ଅଧିକାଂଶ ଯେତେବେଳେ ଯେଉଁ ଆମେ କହୁଛୁ କୃଷି ଉପରେ ନିର୍ଭରଶୀଳ, ସେମାନେ ଉଦ୍ୟାନ କୃଷି ଯଦି କରିବେ ବହୁତ ଭଲ ରୋଜଗାର କରିପାରିବେ। ଆଉ ସରକାର ବି କହୁଛନ୍ତି ଆୟକୁ ଆମେ ଦ୍ୱିଗୁଣିତ କରିବା, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା। ମୁଁ କହୁଛି ଦୃଢ଼ କରେ ଯେ ଆମେ ଯଦି ଉଦ୍ୟାନ କୃଷି କରିବା, ଦ୍ୱିଗୁଣ ନୁହଁ, ଆମେ ବହୁତ ସହଜରେ ବହୁଗୁଣିତ କରିପାରିବା। ତେଣୁ ଏଇ ଯେଉଁ ମାନେ ବହୁଗୁଣିତ କରିବା, ତାହେଲେ ଯଦି ଆମେ ଉତ୍ପାଦନ ବଢ଼େଇବା, ଆମର ଇନକମ୍ଟା ବହୁଗୁଣିତ ହେବ। ତେଣୁ ଆମେ ଯେଉଁ ଉତ୍ପାଦନଟା କରିବା, ତାକୁ ଭଲ ବଜାର ରେଟ୍ରେ ବିକ୍ରି କରିବା ଦରକାର। ତେଣୁ ସରକାରଙ୍କ ତରଫରୁ ଆମର ଉଦ୍ୟାନ ବିଭାଗ ମାଧ୍ୟମରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ FPO ମାନେ ଗଠନ କରାଯାଉଛି ବା କୃଷି ସଂଗଠନ, କୃଷକ ସଂଗଠନ ଗୁଡ଼ା ଗଠନ କରାଯାଉଛି, ତା ମଧ୍ୟରେ ଲୋକ ବିକ୍ରି ବଟା ଲୋକ କରିବା ଲାଗି ମାନେ ସରକାର ବ୍ୟବସ୍ଥା କରୁଛନ୍ତି। ତା ସହିତ ଯେଉଁମାନେ ବିଭିନ୍ନ ଜାଗାରେ ଆଜିକାଲି ମଣ୍ଡି ରହିଛି, ତେଣୁ ସେ ମଣ୍ଡି ସହିତ ଲୋକ ଯୋଗାଯୋଗ କରି ବିକ୍ରି କରିପାରିବେ। ମନେ କରନ୍ତୁ ଆମର ବର୍ତ୍ତମାନ ଭୁବନେଶ୍ୱର ଅଞ୍ଚଳ କଥା କହିବି, ଭୁବନେଶ୍ୱରରେ ଆମର ବର୍ତ୍ତମାନ ହୋଲସେଲ୍ ମାର୍କେଟ, ହୋଲସେଲର୍ସ ବହୁତ ଅଛନ୍ତି। ସେମାନେ ଖାଲି ଆମର ଓଡ଼ିଶାର ଉତ୍ପାଦନ ନୁହଁ, ବାହାରୁ ବି ସେମାନେ ବାହାର ରାଜ୍ୟର ବି ବହୁତ ଜିନିଷ ଉତ୍ପାଦନ ଆଣିକି ଏଇଟା ବିକ୍ରି ବଟା କରୁଛନ୍ତି। ଆମେ ତାଙ୍କ ସହିତ ଯଦି ସମ୍ପର୍କ ସ୍ଥାପନ କରିବା, ସେମାନେ ବି ଆମର ଆରାମରେ ବଜାରରୁ ସେମାନେ ସବୁ ଜିନିଷ ଆମ ଉତ୍ପାଦନ ଗୁଡ଼ାକ ନେଇକରି ସେଠି ବିକ୍ରି କରିପାରିବେ, ତାଙ୍କର ହୋଲସେଲ୍ କରିପାରିବେ। ତେଣୁ ସେଥିପାଇଁ ଆମର ଯେଉଁ ବର୍ତ୍ତମାନ କହୁଛନ୍ତି ୟୁନିଟ୍ 1ରେ ଯେଉଁ ହାଟ ଅଛି, ମୁଁ ଭାବୁଛି ବର୍ତ୍ତମାନ ଯଦି କହିବି, ମୋତେ ଯଦି କହିବେ, ମୁଁ ବର୍ତ୍ତମାନ ଆମର ଡେରାସ ଫାର୍ମ ଯେଉଁ ଅଛି, ଡେରାସ ଫାର୍ମରେ ମୁଁ ବର୍ତ୍ତମାନ କଦଳୀ, ପପୟା, ପିଜୁଳି ଏମିତି ବହୁତ ପ୍ରକାର ଜିନିଷ ଉତ୍ପାଦନ କରୁଛି। ମୁଁ ସେମାନେ ଆସିକରି ଏଠି ହୋଲସେଲ୍ରେ ପୁରା ନେଇଯାଉଛନ୍ତି ମୋତେ, ଆଉ ମାସିକିଆ ଥରେ ଥରେ ସେମାନେ ମୋର ଆକାଉଣ୍ଟକୁ ପଇସା, ଅଫିସ୍ ଆକାଉଣ୍ଟକୁ ପଇସା ପଠାଇ ଦେଉଛନ୍ତି। ତେଣୁ ମୋର କହିବା ହେଲା, ଯୋଗାଯୋଗରେ ଯଦି ରହିବେ, ଆମର ଯେଉଁମାନେ ବ୍ୟବସାୟ କୃଷି କରୁଛନ୍ତି ବା ବ୍ୟବସାୟ ଉଦ୍ୟାନ କରୁଛନ୍ତି, ସେମାନେ ନିଶ୍ଚିତ ପକ୍ଷେ ବିକ୍ରି ବାଟା କରିବା ସୁଯୋଗ ପାଇବେ। ନଚେତ ଯେଉଁ ଗ୍ରାମାଞ୍ଚଳରେ ବି ରହୁଛନ୍ତି ଭାଇମାନେ ଆମର, ସେମାନେ ଆମର ଯେଉଁ କହୁଛନ୍ତି ବର୍ତ୍ତମାନ ସରକାରଙ୍କ ଯେଉଁ ଦୃଢ଼ ପଦକ୍ଷେପ ନେଉଛନ୍ତି FPO ବା କୃଷକ ସଂଗଠନ, ତା ମଧ୍ୟରେ ବି ବିକ୍ରି ବାଟା କରିପାରିବେ। ତେଣୁ ତା ସହିତ ଆମର ସରାଉଣ୍ଡିଂରେ ବିଭିନ୍ନ ରାଜ୍ୟରେ ସରାଉଣ୍ଡିଂର ବିଭିନ୍ନ ବଡ଼ ବଡ଼ ଯେଉଁ ଜାଗା ଅଛି, ସେଠି ବି ବହୁତ ଭଲ ରେଟ୍, ମାନେ ଭଲ ମଣ୍ଡି ବ୍ୟବସ୍ଥା ରହିଛି। ତେଣୁ ଆମର ଯଦି ଯୋଗାଯୋଗ ସ୍ଥାପନ କରିବା, ବିକ୍ରି ବାଟା କିଛି ଅସୁବିଧା ହେବ ନାହିଁ। ତା ସହିତ ବିକ୍ରି ବାଟା ଖାଲି କରିବାକୁ ଚିନ୍ତା କରିବାଟା ଠାରୁ ତା ଆଗରୁ ଆମେ ଉତ୍ପାଦନଟାକୁ ଆମ କ୍ୱାଲିଟି ଯଦି ବଢ଼େଇବା, ନିଶ୍ଚିତ ପକ୍ଷେ ସମସ୍ତେ ଆଗ୍ରହ ସହକାରେ ଆମକୁ ପ୍ରଡକ୍ସନ୍ ବା ପ୍ରଡ୍ୟୁସ୍କୁ ନେଇପାରିବେ ବା ଉତ୍ପାଦକୁ ନେଇପାରିବେ।
ସାର୍, ଯଦି ଏକାମ୍ର ଉଦ୍ୟାନ କଥା କହିବା, ଏଠି ଗୋଟିଏ ଭଲ ସୁବିଧା ଆପଣ ରଖିଛନ୍ତି। ସରକାରୀ କାର୍ଯ୍ୟ ଦିବସ ଗୁଡ଼ିକରେ ପିକନିକ୍ର ସୁବିଧା ମଧ୍ୟ ଏଠି ରଖାଯାଇଛି। ଆଗୁଆ ବୁକିଂ କରିବାକୁ ପଡ଼ିବ ସ୍ଥାନ। ଆଉ ଏଠାକୁ ଆସିଲା ପରେ ଲୋକମାନେ ଯେତେବେଳେ କୃଷି ପ୍ରତି ସଚେତନ ହେଉଛନ୍ତି, ସେଠୁ ମଧ୍ୟ ଏଠି କିଛି ପ୍ରଶିକ୍ଷଣ ଖୁବ୍ କମ୍ ସମୟ ପାଇଁ ଯିଏ ବୁଝିବାକୁ ଆଗ୍ରହୀ ହେବେ ତାଙ୍କୁ ମଧ୍ୟ ଆପଣ ବୁଝାଉଛନ୍ତି। ଏଇଟା ସାର୍ କେମିତି କ'ଣ ହେଉଛି?
ଦେଖନ୍ତୁ, ଆମର ଏ ଯେଉଁ କହୁଛନ୍ତି ଏକାମ୍ର କାନନ ଫାର୍ମ, ହର୍ଟିକଲଚର ଫାର୍ମ, ବା ଆମେ ତା ନାଁ ଦେଇଛୁ ଏକାମ୍ର ଉଦ୍ୟାନ।
ଏଇ ଏକାମ୍ର ଉଦ୍ୟାନଟା ବର୍ତ୍ତମାନ ହେଉଛି ଆମର ହାର୍ଟ ଅଫ୍ the city Bhubaneswar ମାନେ ଆମର ଅବସ୍ଥାପିତ, ଯେଉଁଟା କହୁଛି ଆମ ସିଆର୍ପି ଛକରୁ ମାତ୍ର ଆଇଆର୍ସି ଭିଲେଜକୁ ଆସିଲେ ପ୍ରାୟ 1.5 କିଲୋମିଟର ଖଣ୍ଡେ ହେବ ଜାଗା, ମାନେ 1.5 କିଲୋମିଟର ଦୂରରେ ଅଛି ଅବସ୍ଥିତ। ଏଇ ଯେଉଁ ଫାର୍ମଟି ପ୍ରାୟ 25 ଏକର ବିଶିଷ୍ଟ ଜାଗା। ଏଥିରେ ଆମେ ଫଳ ଚାରା ଉତ୍ପାଦନ କରୁଛୁ, ଫୁଲ ଚାରା ଉତ୍ପାଦନ କରୁଛୁ। ଫୁଲ ଚାରା ଭିତରେ ଆମେ ଆଳଙ୍କାରିକ ଚାରା ଉତ୍ପାଦନ କରୁଛୁ, ଯେଉଁଟାକି ଆମର ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ ସବୁ ପ୍ରଡକ୍ସନ୍ କରୁଛୁ। ତା ସହିତ ପନିପରିବା ଚାରା ବି ବିକ୍ରୟ ମାନେ ଆମେ ଉତ୍ପାଦନ କରୁଛୁ। ଆଉ ଏଠି ମୁଁ ତ କହିବେ, ଆମର ସରକାରଙ୍କ ଯେଉଁ ବିଭିନ୍ନ ଯୋଜନାରେ ଚାଲିଛି, ବିଭିନ୍ନ ଜିଲ୍ଲାକୁ ଫଳ, ଫୁଲ, ପନିପରିବା ଚାରା ଆଉ ବିଭିନ୍ନ ଆଳଙ୍କାର ଚାରା ଯିବା ସହିତ ଆମର ଏଇ ଯେଉଁ ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ଆମର ଯେଉଁ ସହର ବାସିନ୍ଦା ଅଛନ୍ତି, ସେମାନେ ସମସ୍ତେ ଆମ ଉପରେ ନିର୍ଭରଶୀଳ ହେଉଛନ୍ତି। ଯେଉଁ ବିଭିନ୍ନ ପ୍ରକାର ଘର ବାଡ଼ିରେ ଯେଉଁ କିଚେନ୍ ଗାର୍ଡ଼େନ୍ କରିବା ଲାଗି ଫଳ ନେଉଛନ୍ତି, ପନିପରିବା ଚାରା ନେଉଛନ୍ତି, ପ୍ଲସ୍ ଆପଣ ଇନଡୋର୍ ଗାର୍ଡ଼େନିଂ, ଆଉଟଡୋର୍ ଗାର୍ଡ଼େନିଂ ପାଇଁ ବିଭିନ୍ନ ପ୍ରକାର ଯେଉଁ ଆଳଙ୍କାରିକ ଚାରା ମିଳୁଛି, ତାକୁ କିଣିକି ନେଉଛନ୍ତି। ତେଣୁ ଏଠି ଇଏ ପ୍ରଡକ୍ସନ୍ ବି ଦେଖିକି ଲୋକ କିଛି ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଲୋକ ଆମର ମାନେ ଷ୍ଟାଫ୍ ବି ମାନେ ଶିଖାଉଛନ୍ତି। ବେଳେବେଳେ ଲୋକ ଅଧିକା ବି ଜାଣିବା ଲାଗି ମୁଁ ମୋ ପାଖକୁ ବେଳେ ଆସନ୍ତି ଲୋକ। ତେଣୁ ଏଠି ଶିଖିବା ଲାଗି ଆଉ ଅନ୍ୟାନ୍ୟ ଜିନିଷ ଭିତରେ ଏଇ ଯେଉଁ କହୁଛୁ ଭର୍ଟିକାଲ ଗାର୍ଡ଼େନିଂ ଅଛି, ହାଇଡ୍ରୋପୋନିକ୍ସ ବା ଜଳଚାର ଅଛି, ଜଳଚର ଚାଷ ଅଛି। ଆମେ ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଚାଷ ସହିତ ବିଭିନ୍ନ ପ୍ରକାର ଯେଉଁ ଆମର ଅର୍ଗାନିକ୍ ପ୍ରିପାରେସନ୍ ଅଛି, ଯେଉଁଟା ରୋଗ ପୋକ ପରିଚାଳନା ପାଇଁ, ଖାଦ୍ୟ ଯୋଗାଇ ଦେବା ପାଇଁ ଗଛକୁ ଯେଉଁ ବିଭିନ୍ନ ପ୍ରସ୍ତୁତି ଚାଲିଛି, ତାକୁ ବି ଆମର ଏଠି ଦେଖିପାରୁଛନ୍ତି। ତେଣୁ ମୋର କହିବା କଥା ହେଲା, ମୋଟାମୋଟି ଭାବେ ଯେଉଁମାନେ ଘର ବାଡ଼ିରେ ଚାଷ କରୁଛନ୍ତି ବା ବ୍ୟବସାୟିକ ଭିତ୍ତିକ ଉଦ୍ୟାନ କୃଷି କରିବେ, ସେମାନେ ଦେଖିବା ସହିତ ଲୋକମାନେ ମଜା ନେବା ଲାଗି ଆମର ଏଠି ଗୋଟେ ଭଲ ପିକନିକ୍ ସ୍ପଟ୍ ବି ଅଛି। ଏ ପିକନିକ୍ ସ୍ପଟ୍ଟି ମୁଖ୍ୟତଃ ରବିବାର ଦିନ ବେଶୀ ଲୋକ ଆଗ୍ରହ ପ୍ରକାଶ କରିଥାନ୍ତି ନେବା ଲାଗି, ଆଉ ବେଳେବେଳେ ଲୋକ ବୁଧବାରିଆ, ଶୁକ୍ରବାର ଲୋକ ବୁକିଂ କରୁଛନ୍ତି। ତେଣୁ ଏଠି ସେ ପିକନିକ୍ ସ୍ପଟ୍ରେ ଆମର ମାନେ ପାଣି ସୁବିଧା ବି ରହିଛି, ଆମର ଶୌଚାଳୟ ବ୍ୟବସ୍ଥା ବି ରହିଛି। ଆଉ ଲୋକ ଆରାମରେ ପିକନିକ୍ କରିବା ସାଙ୍ଗେ ସାଙ୍ଗେ ଲୋକ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷଣୀୟ ଜିନିଷ ଅଛି ଦେଖିକିରି ବୁଲିକି ଶିଖିପାରୁଛନ୍ତି। ତେଣୁ ଏଇ ଯେଉଁ ବ୍ୟବସ୍ଥାଟିକ ଅଛି, ଏଇଟା ଆମର 2 ବର୍ଷ ହେଲା ବହୁଳ ଭାବେ ଏହାର ଉପଯୋଗ ଚାଲିଛି। ଖାଲି ଏଇ ଫାର୍ମ ନୁହଁ, ଆମର ଖଣ୍ଡଗିରି ଫାର୍ମ ବି ଏମିତି ଆମର ପିକନିକ୍ ସ୍ପଟ୍ ରହିଛି। ତେଣୁ ସେଠି ବି ଆମର ବ୍ୟବସ୍ଥା ଚାଲିଛି, ଆମର ଏଇ ପିକନିକ୍ ସୁବିଧା ରହିଛି। ତେଣୁ ଏଇ ଦୁଇଟା ଯେଉଁ ଫାର୍ମ କହୁଛି, ଆମର ଏକାମ୍ର କାନନ ଫାର୍ମ ହଉ, ଆମର ଖଣ୍ଡଗିରି ଫାର୍ମ ହଉ, ଆଉ ଆଗରେ ଗୋଟେ ଡେରାସ ଫାର୍ମ ଯେଉଁ ଅଛି ଏଠୁ 23 କିଲୋମିଟର ଦୂରରେ ଅବସ୍ଥିତ, ସେଠି ବି ଆମର ମାନେ ଶିକ୍ଷଣୀୟ ଜିନିଷ ସବୁ ରହିଛି। ତେଣୁ ଆଶା କରୁଛି ଯେ ନିଶ୍ଚିତ ପକ୍ଷେ ଯେଉଁମାନେ ଘର ବାଡ଼ିରେ ଚାଷ କରନ୍ତୁ କିମ୍ବା ବ୍ୟବସାୟିକ ଉଦ୍ୟାନ କରନ୍ତୁ, ଏଠି ନିଶ୍ଚିତ ଶିଖିକିରି ସେମାନେ ଲୋକମାନେ ତାକୁ ଭଲ ଭାବେ ଉପଯୋଗ କରିପାରିବେ। ଏଠି ଆମର ପିକନିକ୍ ସ୍ପଟ୍ ଲାଗି ଆମର ଯେଉଁ ଅଛି ବୁକିଂ 3000 ଟଙ୍କା ରଖାହେଇଛି। ଏଇ ଯେଉଁ ବୁକିଂଟା 3000 ଟଙ୍କା ଯେଉଁ ହେଉଛି, ଆମର ସାଧାରଣ ଭାବେ ପ୍ରି କ୍ଲିନିଂ ଆଉ ପୋଷ୍ଟ କ୍ଲିନିଂ, ମାନେ ଭୋଜି ମାନେ ଆଗ ଦିନ ସଫାସୁତୁରା ହେଇଯାଏ, ତାପରେ ଯାହା କିଛି ମାନେ ମଇଳା ଫଇଳା ହେଇଥାଏ ସଫା କରିବା ଲାଗି ନିଆହେଇଛି। ତେଣୁ ଆମର ଏଇ ଯେଉଁ ଟଏଲେଟ୍ ଫଏଲେଟ୍ ସଫା କରିବା ଏଇ ବାବଦ ପଇସା ନେଇଯାଏ। ଏଇ ପଇସା ଆମର କ'ଣ କରୁ, ଆମେ ଏ ପଇସା ନେଇକରି ବି ଆମେ ଆମର ଆକାଉଣ୍ଟରେ ରଖୁନି, ଆମେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ କରିଦେଉ ତାକୁ। ଆମର ଯୋଗାଯୋଗ ଖାଲି କରିବେ, ଆମର ଯେଉଁ କାଉଣ୍ଟରରେ ଅଛନ୍ତି, ଇନଚାର୍ଜ ଅଛନ୍ତି, ଆମର ଏଇଠି ବସନ୍ତ ପଣ୍ଡା ଫାର୍ମ ଇନଚାର୍ଜ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରି ଗୋଟେ ଦରଖାସ୍ତ ଦେବେ, ତାଙ୍କର ID proof ଦେବେ, ଆଉ ଆଡ଼ଭାନ୍ସ ଭାବେ 3000 ଟଙ୍କା ଡିପୋଜିଟ୍ କରିବେ। ତେଣୁ ଆମେ ଯେଉଁଦିନ ଉଦ୍ଦିଷ୍ଟ ତାରିଖରେ ଆମେ ଜାଗା ରେଡ଼ି କରିଦେଇଥିବୁ, ତେଣୁ ସେଇଦିନ ଆସିକି ଲୋକ ଆରାମରେ ପିକନିକ୍ର ମଜା ନେଇପାରିବେ।
ସାର୍, ଏଇଠି ବିଭିନ୍ନ ପ୍ରକାର ଫୁଲ, ଫଳ, ପନିପରିବା ଉତ୍ପାଦନ କରାଯାଉଛି। କହିବାକୁ ଗଲେ ନର୍ସରୀରୁ ବି ଆରମ୍ଭ କରାଯାଉଛି ସାର୍। ଆଉ ଏବେ ବି କୁହାଯାଉଛି ନର୍ସରୀ ଗୋଟେ ଭଲ ବ୍ୟବସାୟ। ତେବେ ଏହାର ପରିଚାଳନା ସାର୍ କେମିତି ହେବା ଦରକାର?
ଆମେ ଯଦି କହିବା ମାନେ ନର୍ସରୀ ବା ଚାରା ଉତ୍ପାଦନ ଗୋଟେ ଭଲ ବ୍ୟବସାୟ। ଆକ୍ଚୁଆଲି ଅଳ୍ପ ଜାଗାରେ ଭଲ ପଇସା, ମାନେ କମ୍ ଜାଗାରେ ଆମେ ଫଳ ଚାରା ଉତ୍ପାଦନ କରିବା, ପନିପରିବା ଚାରା ଉତ୍ପାଦନ କରିବା, ଆଳଙ୍କା ଚାରା ଉତ୍ପାଦନ କରିବା, ଭଲ ରୋଜଗାର ଦେବ। ତେଣୁ ଏଇ ବ୍ୟବସାୟ ଯେଉଁ ଆମେ କରୁଛୁ ଏଠି ବର୍ତ୍ତମାନ ଏଇ ପ୍ରକାର ଯେଉଁ ବ୍ୟବସ୍ଥା କରିଛୁ, ଆଉ ଫୁଲ ଚାରା ଉତ୍ପାଦନ କରିବା, ପନିପରିବା ଚାରା ଉତ୍ପାଦନ କରିବା, ଫଳ ଚାରା ଉତ୍ପାଦନ କରିବା, ନିଶ୍ଚିତ ପକ୍ଷେ ଆମେ ଏଇଠାରୁ କେବଳ ସରକାରଙ୍କୁ 10-15 ଲକ୍ଷ ଟଙ୍କାର ନେଟ୍ ପ୍ରଫିଟ୍ ଦେଉଛୁ। କାରଣ କାହିଁକି ଆମେ ଏଠି ଫଳ ଚାରା ପ୍ରାୟ ଲକ୍ଷେରେ ଉତ୍ପାଦନ କରୁଛୁ, କଲମି ଚାରା ଉତ୍ପାଦନ କରୁଛୁ, ସେମିତି ପନିପରିବା ଚାରା ବି ବହୁଳ ପରିମାଣରେ କରୁଛୁ। ଆଳଙ୍କ ଚାରା ପ୍ରତିଦିନ ଆମର ଏଠି ପ୍ରାୟ 3-4 ହଜାର ଟଙ୍କା, 5 ହଜାର ଟଙ୍କାର ପ୍ରାୟ ପ୍ରତିଦିନ ଆମର ବିଭିନ୍ନ ପ୍ରକାର ଆଳଙ୍କ ଚାରା ବିକ୍ରି ହେଉଛି। ତେଣୁ ଏଇ ଯେଉଁ ଭାଇମାନେ ଚାହିଁବେ, ଯେଉଁ ଚାଷୀ ଭାଇମାନେ ଚାହିଁବେ କି ଯେ ନର୍ସରୀ ସଫଳ ନର୍ସରୀ ମାନେ ଚାହୁଁଛନ୍ତି, ଆମ ଏଠି ଦେଖି ଶିକ୍ଷା ଲାଭ କରିପାରିବେ। ଆଉ ଯଦି ଚାରା ଉତ୍ପାଦନ କରିବେ ତାହେଲେ ତା ଆଗରୁ ଚିନ୍ତା କରିବାକୁ ପଡ଼ିବ ଟିକେ ମା ଗଛ ଲଗାଇବା ଲାଗି। ମା ଗଛ ମାନେ ସେ ଫଳର ଯେଉଁ ପାଇଁ ଚାହୁଁଛନ୍ତି, ସେ ଫଳ ଗଛ ଲଗାଇବେ, ସେ ଭେରାଇଟି ଲଗାଇବେ। ସେମିତି ପନିପରିବାର ମାନେ ଆପଣଙ୍କର ଯଦି ଉତ୍ପାଦନ କରିବାକୁ ଚାହୁଁଛନ୍ତି, ପନିପରିବା ଚାରା ବି ସେମିତି ଆପଣ ଭଲ ଭାବେ ଉତ୍ପାଦନ କରିପାରିବେ। ସେମିତି ଯଦି ଆଳଙ୍କାର ଚାରା କହୁଛନ୍ତି, ସେ ଆଳଙ୍କାର ଚାରା ଆପଣଙ୍କର ମା ଗଛ ରଖିବେ, ତାକୁ ମେଣ୍ଟେନ୍ କରିବେ। ତାହେଲେ ଏଇ ଯେଉଁ ନର୍ସରୀ ବ୍ୟବସାୟ ନିଶ୍ଚିତ ପକ୍ଷେ ଗୋଟେ ବହୁତ ଭଲ ବ୍ୟବସାୟ। ଯେଉଁ କହିଲି ମାନେ ନର୍ସରୀ ବ୍ୟବସାୟଟା ଅଳ୍ପ ଜମିରୁ ଦେବ ଭଲ ପଇସା। ଏଇଟା ସାଧାରଣ ଭାବେ ଆମେ ଯଦି କହିବା, ଅଧ ଏକର ବା ଗୋଟେ ନର୍ସରୀରୁ ବି ଜଣେ ଲୋକ ଆରାମରେ ମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ। ତେଣୁ ଭାବୁଛି ଯେ ଆମେ ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଚାରାର ଚାହିଦା ରହିଛି, ଫଳ ହେଉ, ପନିପରିବା ହେଉ, ଆଳଙ୍କାରିକ ହେଉ। ତେଣୁ ଏଇ ବ୍ୟବସାୟକୁ ଯଦି ବହୁତ ଲୋକ ଆଦରି ନେଇପାରିବେ, ବହୁତ ଲୋକ ଆତ୍ମନିର୍ଭରଶୀଳ ହୋଇପାରିବେ, ବହୁତ ଲୋକ କର୍ମନିଯୁକ୍ତି ସୃଷ୍ଟି କରିପାରିବେ। ତେଣୁ ଆମେ ଯେଉଁ କହୁଛୁ ଆୟକୁ ମାନେ ଏଇଭଳିଆ ଜିନିଷ ଯଦି କରିବା, ଦ୍ୱିଗୁଣିତ ନୁହଁ, ଆମର ଏଇ ମାଧ୍ୟମରେ, ଚାରା ଉତ୍ପାଦନ ମାଧ୍ୟମରେ ଆମେ ଆମର ଇନକମ୍କୁ ବହୁଗୁଣିତ ବହୁତ ସହଜରେ କରିପାରିବା।
ଆଗାମୀ ଦିନରେ ସାର୍, ଯେମିତି ଆପଣ କହୁଥିଲେ ରାସାୟନିକ ପଦାର୍ଥ ବନ୍ଦ ହେବା ଦରକାର, ଜୈବିକ ସାରକୁ ଆପଣେଇବା ଦରକାର, ତେବେ ସାର୍ ଏ ନେଇ ଆପଣ କ'ଣ ଅଧିକ ପଦକ୍ଷେପ ନେଉଛନ୍ତି?
ଆମେ ଦେଖନ୍ତୁ, ଏଠି ଆଗରୁ ଆମେ ଖାଲି କେତେବେଳେ ଭର୍ମି କମ୍ପୋଷ୍ଟ ପିଟ୍ ଦୁଇଟା ରହିଥିଲା, ଯେଟା ଆମେ ଯେହେତୁ ଆମର ଯେଉଁ ଘାସ ଫାସ ବାହାରୁଥିଲା, ଯାହା ଶୁଖା ପତ୍ର ଫତ୍ର ବାହାରୁଥିଲା, ଏଠି ପକାଉଥିଲୁ, ଗୋବର ପକାଇକିରି ଆମେ ତାକୁ ଭର୍ମି କମ୍ପୋଷ୍ଟ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ମାସ୍ ଆକାରରେ ବା ବହୁଳ ଭାବରେ ବର୍ତ୍ତମାନ ଏଇ ଯେଉଁ ବାହାରୁଛି ଆମର ଅନାବନା ଘାସ ପତ୍ର ଇତ୍ୟାଦି, ଶୁଖିଲା ପତ୍ର ଇତ୍ୟାଦି, ତାକୁ ପରିଚାଳନା କରି, ତାକୁ ଅଧାସଢ଼ା କରି, ସେଥିରେ ଗୋବର ମିଶାଇ ଆମେ ବର୍ତ୍ତମାନ ଜିଆ ଖତ ବହୁଳ ପରିମାଣରେ ଉତ୍ପାଦନ କରିବାକୁ ଚେଷ୍ଟା କରୁଛୁ। ଏଇ ଯେଉଁ ଜିଆ ଖତ ଆମେ ଥରେ ବାହାରିଲେ ଆମର ଯାହା ଆବଶ୍ୟକତା ଅଛି, ଆମେ ଯେଉଁ ଆମର ଫଳ ଚାରା ହେଉ ଉତ୍ପାଦନ ହେଉ, ପନିପରିବା ଚାରା ଉତ୍ପାଦନ ହେଉ କି ଆମର ଯେଉଁ ଆଳଙ୍କାର ଚାରା ଉତ୍ପାଦନ ହେଉ, ସେଥିରେ ବ୍ୟବହାର କରିପାରିବୁ। ତା'ର ମା ଗଛ ମୂଳରେ ଆପ୍ଲାଏ କରିକିରି ଆମେ ତାକୁ ବି ପରିଚାଳନା କରିପାରିବୁ ବା ତାକୁ ଆମର ମେଣ୍ଟେନ୍ କରିପାରିବୁ। ତେଣୁ ତା ସହିତ ଅଧିକ ବି ଉତ୍ପାଦନ କରି ଆମେ ବିକ୍ରି ବାଟା ବି ପ୍ୟାକେଟିଂ କରିକି ବିକ୍ରି ବାଟା କରିପାରିବୁ ଆମେ ଚାହୁଁଛୁ। ତେଣୁ ଏଇଠି ତା ସହିତ ଆମେ ବିଭିନ୍ନ ପ୍ରକାର ଅର୍ଗାନିକ୍ ପ୍ରିପାରେସନ୍, ନିମାସ୍ତ୍ର, ବ୍ରହ୍ମାସ୍ତ୍ର, ଜୀବାମୃତ ଇତ୍ୟାଦି ପ୍ରସ୍ତୁତ କରୁଛୁ, ଯାହାଫଳରେ ଆମେ ଯେଉଁ କେବଳ ଖାଦ୍ୟ ନୁହଁ, ବିଭିନ୍ନ ପ୍ରକାର ଯେଉଁ ରୋଗ ପୋକ ପରିଚାଳନା ଆମେ ଜୈବିକ ଉପାୟରେ ଆମେ କରିପାରିବୁ। ତା'ର ବର୍ତ୍ତମାନ ପ୍ରଶିକ୍ଷଣ ବ୍ୟବସ୍ଥା ଲାଗି ଆମର ଗୋଟେ ପୁରା ନର୍ସରୀ ଏରିଆରେ ଗୋଟେ ମାନେ ଅଧ ଏକର ଜାଗାରେ ଆମେ କାମଟା ଷ୍ଟାର୍ଟ କରିଛୁ। ଭାବୁଛି ଯେଉଁ ଚାଷୀ ଭାଇ ଆସିବେ କି ଯେଉଁ ଆପଣଙ୍କର ଏଣ୍ଟରପ୍ରିନର ଆସିବେ ବା ଉଦ୍ୟୋଗୀ ଆସିବେ, ସେମାନେ ଦେଖି ଆସି ଶିଖିପାରିବେ ଆଉ ଏହାର ସୁଫଳ ବି ନେଇ ମାନେ ଲୋକ ଘରେ ଉପଯୋଗ କରିପାରିବେ।
ସାର୍, ଡ୍ରାଗନ୍ ଫ୍ରୁଟ୍ ଆଉ ଗୋଟିଏ ହେଉଛି ହାଇଡ୍ରୋଫୋନିକ୍, ଏ ଦୁଇଟାକୁ ସାର୍ କେମିତି କ'ଣ ପରିଚାଳନା କରାଯାଉଛି ଏଠାରେ?
ଆଚ୍ଛା ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ ହେଲା ବର୍ତ୍ତମାନ ଗୋଟେ ହେଉଛି ନୂଆ ଫଳ। ଯିଏ କହୁଛନ୍ତି ବର୍ତ୍ତମାନ ଏଇ ଫଳଟା ଗୋଟେ ବହୁତ ମାନେ ସ୍ୱାସ୍ଥ୍ୟକର ଫଳ ବୋଲି କହୁଛନ୍ତି ଲୋକ। ଏଇଟାକୁ ଆଉ ବି ଡାକ୍ତରମାନେ କୁଆଡ଼େ କହୁଛନ୍ତି ଯେ ଏଇ ଫଳଟା ଖାଇଲେ ବ୍ଲଡ଼ ପ୍ଲେଟଲେଟ୍ କମି ଯାଇଥିଲେ ବି ଟିକେ ବଢ଼ିବାରେ ସାହାଯ୍ୟ କରୁଛି। ତେଣୁ ଏଇଭଳିଆ ଗୋଟେ ନୂଆ ଫଳ, ଇଏ ପୁରା ଗୋଟେ ନାଗଫେଣୀ ବା ସପ୍ତଫେଣୀ ଭଳିଆ ଗଛ, ନାଗଫେଣୀ ଭଳିଆ ଗଛଟା ଆକ୍ଚୁଆଲି ବହୁତ ହାର୍ଡ଼ି ପ୍ଲାଣ୍ଟଟା। ଏହା ଚାଷ ପଦ୍ଧତି ଅତ୍ୟନ୍ତ ସହଜ। ଖାଲି ଗୋଟେ ଜିନିଷ ହେଲା, ଯେହେତୁ ଲତା ଜାତୀୟ ଭାବେ ମାଡ଼ୁଛି, ଆକୁ ଆମେ ରିଙ୍ଗ କରିକିରି ଆମେ ମଡ଼େଇବାକୁ ଚେଷ୍ଟା କଲେ ଇଏ ଭଲ ଫଳ ଦେଉଛି। ତେଣୁ ଏଇ ଯେଉଁ ଡ୍ରାଗନ୍ ଫ୍ରୁଟ୍ ଆମେ ଏଠି ଆମର ଏଠି ବର୍ତ୍ତମାନ ନୂଆ ଷ୍ଟାର୍ଟ କରୁଛୁ ଆମର ଏଇ ଏକାମ୍ରକାନନ ଫାର୍ମରେ। ଆଉ ଆମର 2 ବର୍ଷ ହେଲାଣି ଆମର ପ୍ରାୟ 1 ଏକରରୁ ଉର୍ଦ୍ଧ୍ୱ ଜମିରେ ଆମର ଟେରାସ୍ ଫାର୍ମରେ ଲାଗିସାରିଛି। ତେଣୁ ଏଇ ଯେଉଁ ଡ୍ରାଗନ୍ ଫ୍ରୁଟ୍ ଚାଷ ବର୍ତ୍ତମାନ ଯେହେତୁ ନୂଆ ଭାବେ ପ୍ରସାର ପ୍ରସାର କରୁଛି, ଫଳ ବିକିବା ସହିତ ତା'ର ଯେଉଁ ବର୍ତ୍ତମାନ ଚାରା ଉତ୍ପାଦନ ଯଦି କରିବା, ସେ ଚାରା ଗୋଟିକ ବର୍ତ୍ତମାନ ପ୍ରାୟ ଜାଗାରେ ବା ଗଭର୍ଣ୍ଣମେଣ୍ଟ ଫାର୍ମ ଗୁଡ଼ାକ ବର୍ତ୍ତମାନ 50 ଟଙ୍କାରେ ଦରରେ ବିକ୍ରି ହେଉଛି ଗୋଟିକ। ତେଣୁ ସେଇ ଯେଉଁ ନର୍ସରୀ ଯଦି କରିବା, ଆମେ ତା'ର ମା ଗଛ ପରେ ଲଗାଇବା, ତାପରେ ନର୍ସରୀ ଯଦି କରିବା, ସେଥିରୁ ବି ଚାଷୀ ଭାଇମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆଉ ଚାଷ କରିକି ଫଳ ବିକ୍ରି କରି ମଧ୍ୟ ବହୁତ ସହଜରେ ଭଲ ରୋଜଗାର କରିପାରିବେ। ଆଉ ଗୋଟେ ହେଲା ବର୍ତ୍ତମାନ ଦେଖନ୍ତୁ ଜଳଚର ଚାଷ। ଆମେ ଯେତେବେଳେ ବର୍ତ୍ତମାନ କହୁଛୁ ମାଟିରେ ଚାଷ କରିବାନି ଆଉ ଖାଦ୍ୟ ପରିଚାଳନା ଜଳ ମାଧ୍ୟମରେ କରିବା, ସେତେବେଳେ ଆମର ଜଳଚାଷ କଥା ଆସୁଛି। ଆଉ କମ୍ ଜାଗାରେ ବା ସୀମିତ ଜାଗାରେ ଅଧିକ ଚାଷ କରିବା, ଭର୍ଟିକାଲ ଗାର୍ଡ଼େନ୍ ବୋଲି କହୁଛୁ ତାକୁ, ଯେଉଁଟାକି ଥାକ ଥାକ କରି କରିବା ଜଳଚର ଚାଷ। ତେଣୁ ଜଳଚର ଚାଷ ହେଉଛି ଆମର ବର୍ତ୍ତମାନ ଦେଖନ୍ତୁ ତିନିଟା ପଦ୍ଧତିର ସମ୍ମିଶ୍ରଣ। ଗୋଟେ ହେଲା ମୃତ୍ତିକା ବିହୀନ ଚାଷ ନମ୍ବର 1, 2 ନମ୍ବର ହେଲା ଆମର ଭର୍ଟିକାଲ ବା କମ୍ ଜାଗାରେ ଥାକ ଥାକ କରି ଚାଷ କରିବାଟା। 3 ନମ୍ବର ହେଲା ଜଳ ମାଧ୍ୟମରେ ଖାଦ୍ୟ ପରିଚାଳନା କରିବାଟା। ଇଏ ହେଲା ଜଳ ଚାଷ। ଆଉ ଏଠି ସାଧାରଣ ଭାବେ ଆମର ଯଦି ହାଇ ଭ୍ୟାଲୁ ଆମର ଯେଉଁଟା ସାଲାଡ଼ କ୍ରପ୍ ଗୁଡ଼ା କରାଯାଉଛି, ଲେଟ୍ୟୁସ୍, କାଲେ, ଇଟାଲିଆନ୍ ବାସିଲ୍ ବା ତୁଳସୀ, ଏଇ ଯେଉଁ ଜିନିଷଟା ଯଦି କରିବା ଆମେ, ଆମର ଯେଉଁ ବର୍ତ୍ତମାନ ଯେଉଁ କହୁଛନ୍ତି ମାନେ ବଡ଼ ବଡ଼ ହୋଟେଲ ଗୁଡ଼ାକ, ତାରକା ହୋଟେଲ ଗୁଡ଼ାକ ସାଧାରଣ ଭାବେ ତାଙ୍କୁ ପ୍ରାୟ କେଜିକ 150 ଟଙ୍କା ଦରରେ ଆମଠୁ ବି ଏଠି ବର୍ତ୍ତମାନ କିଣି ନେଉଛନ୍ତି। ଆମେ ଏଇ 6 ମାସ ତଳେ ଜାତୀୟ ଉଦ୍ୟାନ ମିଶନ ଯୋଜନାରେ ଏଇ ସ୍କିମ୍ଟା ନେଇଥିଲୁ ଡେମନଷ୍ଟ୍ରେସନ୍ କରିବା ପାଇଁ। ତେଣୁ ଏଥିରେ ବହୁତ ସଫଳ ହେଇଛି। ତେଣୁ ଏଇ ସଫଳତାକୁ ଦେଖି ବର୍ତ୍ତମାନ ଟେରାସ୍ ଫାର୍ମରେ ଗୋଟେ ଏଠି ମାତ୍ର ଅଳ୍ପ ଜାଗାରେ ହେଇଥିଲା, ମାନେ 500 ସ୍କୋୟାର ମିଟରରେ ହେଇଥିଲା, ସରି, 500 ସ୍କୋୟାର ଫୁଟରେ ହେଇଥିଲା। ତେଣୁ ସେଠି ବର୍ତ୍ତମାନ ଗୋଟେ 1000 ସ୍କୋୟାର ମିଟର ବା 10,000 ସ୍କୋୟାର ଫୁଟରେ କରିବା ଲାଗି ବର୍ତ୍ତମାନ ପ୍ରସ୍ତୁତି ସରିଗଲାଣି। ସେ ଡିସେମ୍ବର ମାସ ଭିତରେ ସେ ଟେରାସ୍ ଫାର୍ମରେ ବି ଏଇଟା ଆମର ବର୍ତ୍ତମାନ ପ୍ରତିଷ୍ଠା ହେଇଯିବ। ତେଣୁ ମୁଁ ଭାବୁଛି ଏଇ ଜିନିଷଟା ଯଦି ଦେଖିକିରି ଆମର ଏଇଠି ଯେଉଁ ବର୍ତ୍ତମାନ ବାହାରୁ ବହୁତ ଲୋକ ମଗାଉଛନ୍ତି, ଆମର ଯେଉଁ ଷ୍ଟାର ହୋଟେଲ ଭୁବନେଶ୍ୱର ଭଳିଆ ଜାଗାରେ କି ବଡ଼ ବଡ଼ ଆମର ସିଟି ଗୁଡ଼ାକରେ ଆମର ରହିଛି, ଲୋକମାନେ ବାହାରୁ ମଗାଉଛନ୍ତି ଜିନିଷ ଗୁଡ଼ାକ। ଏଇ ଆମର ହାଇ ଭ୍ୟାଲୁ ଯେଉଁଟା କହୁଛେ ଆମେ ଲେଟ୍ୟୁସ୍, ଆମର କାଲେ କି ଆମର ଇଟାଲିଆନ୍ ବାସିଲ୍ ହେଲା, ତ ତୁଳସୀ କହୁଛୁ। ତେଣୁ ଆମେ ତା ଆଉ ଭିତରେ ଅନ୍ୟାନ୍ୟ ଚାଷ କରିହେବ, ଷ୍ଟ୍ରବେରୀ କରିହେବ, ଚେରି ଟମାଟୋ କରିହେବ, ତା ସହିତ ଆପଣଙ୍କର କାକୁଡ଼ି ବି କରିହେବ। ତେଣୁ ଏଗୁଡ଼ାକ ସବୁ କରିପାରିବା ଆମେ ହାଇଡ୍ରୋପୋନିକ୍ସ ମାଧ୍ୟମରେ ବା ଜଳଚର ଚାଷ ମାଧ୍ୟମରେ। ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଆମର ବହୁ ଜାଗାରେ ଲୋ ଲ୍ୟାଣ୍ଡ ଏରିଆ ଅଛି, ଲୋ ଲାଇଂ ଏରିଆ। ଲୋ ଲାଇଂ ଏରିଆ ଲୋକମାନେ ଆଜିକାଲି ଖାଲି ଧାନ ଚାଷ କରୁଛନ୍ତି। ଆଉ ବେଳେବେଳେ ମଝିରେ ଆମର ଗୋଟେ ସ୍କିମ୍ ଆମର କୃଷି ବିଭାଗ ତରଫରୁ ଇମ୍ପ୍ଲିମେଣ୍ଟ କରାହେଉଥିଲା, ରାଇସ୍ ଫିସ୍ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଧାନ ମାଛ ଆମର ସମନ୍ୱିତ ଚାଷ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆମେ ଉଦ୍ୟାନ କଥା, ଉଦ୍ୟାନ ଭିତ୍ତିକ ଚାଷ କଥା ଆସୁଛୁ, ସେତେବେଳେ ମୁଁ କହିବି ଗୋଟେ ଆମେ ଏଇ ଯେଉଁ ଆମର ଲୋ ଲାଇଂ ଏରିଆ ଗୁଡ଼ାକ ବା ଆମର ଯେଉଁଗୁଡ଼ାକ କହୁଛନ୍ତି ସ୍ୱାମ୍ପି ଲ୍ୟାଣ୍ଡ ଗୁଡ଼ାକ ବା ୱାଟର ଏରିଆ ଗୁଡ଼ାକ, ଆମେ ଗୋଟେ ନୂଆ କନସେପ୍ଟ ବର୍ତ୍ତମାନ ଆଦରି ନେଇଛୁ ଜାତୀୟ ଉଦ୍ୟାନ ମିଶନ ମାଧ୍ୟମରେ ଆମର ସ୍କିମ୍ରେ। ସେ ହେଉଛି ସପୁରୀ ଆଉ ପଦ୍ମ ସମନ୍ୱିତ ଚାଷ। ଆମର ଦେଖନ୍ତୁ, ଏଇଠି ଆମର ଖଣ୍ଡଗିରି ଫାର୍ମ ଗୋଟେ ଅଛି ଆମର ଘାଟିକା ଛକ, ଘାଟିକା ପାଖରେ ଭୁବନେଶ୍ୱରରେ। ତେଣୁ ସେଠି ପ୍ରାୟ ଆମର 8-10 ଏକର ଜାଗା ଅଛି ପୁରା ୱାଟର ଏରିଆ, ଯେଉଁଠି ଖାଲି ପୁରୁଣା ଆମ୍ବ ଗଛ 30 ଫୁଟ 30 ଫୁଟ ଥିଲା। ସେଠି ଆମେ ଚିନ୍ତା କରି ଗୋଟେ ଜିନିଷ ତା ସ୍କିମ୍ ଆମେ ଲଞ୍ଚ କରିଛୁ ଆମର କୃଷି ବିଭାଗ ମାଧ୍ୟମରେ, ଆମର ଜାତୀୟ ଉଦ୍ୟାନ ଯୋଜନାରେ ଆମର ଉଦ୍ୟାନ ନିର୍ଦ୍ଦେଶାଳୟ ତରଫରୁ ଆମର ପାସ୍ କରାହେଇଛି। ଏଥିରେ ଆମେ କ'ଣ କରୁଛୁ ନା, ଯେଉଁ 30 ଫୁଟ ବ୍ୟବଧାନ ରହିଲା ଆମ୍ବ ବଗିଚା ଗୁଡ଼ାକ, ସେଇ ଭିତରେ ଆମର ଟ୍ରେଞ୍ଚ ଖୋଳା ହେଇଛି 10 ଫୁଟ ଚଉଡ଼ା ଆଉ 300 ଫୁଟ ଲମ୍ବାର। ସେ ଭିତରେ ଆମର 3 ଫୁଟ ମାତ୍ର ଡେପ୍ଥରେ କରାହେଇଛି। ସେ ଭିତରେ ପଦ୍ମ ଚାଷ କରିବା ଲାଗି ବର୍ତ୍ତମାନ ବ୍ୟବସ୍ଥା ଚାଲିଛି, ବର୍ତ୍ତମାନ ପଦ୍ମ ସ୍ପ୍ରେଡ଼ କରୁଛି। ତା ସହିତ ବଣ୍ଡ ଗୁଡ଼ାକ, ଯେଉଁ ବନ୍ଧ ଗୁଡ଼ାକ ରହିଲା, ବନ୍ଧରେ ଆମେ ବ୍ୟବସ୍ଥା କରିଛୁ ବର୍ତ୍ତମାନ ସପୁରୀ ଲଗାଇବା ଲାଗି। ସପୁରୀ ଗଛ ବି ବହୁତ ସୁନ୍ଦର ଭାବେ ଏଷ୍ଟାବ୍ଲିଶ ହେଇଛି, ଯାହାଫଳରେ ଆମର ସପୁରୀରୁ ବି ଇନକମ୍ ହେଇପାରିବ। ଏଠି ଆମର ଯେଉଁ ସ୍ୱାମ୍ପି ଲ୍ୟାଣ୍ଡ ବି ମ୍ୟାନେଜମେଣ୍ଟ ହେଇଗଲା, ଆଉ ପଦ୍ମ ଭିତରୁ ପୋଖରୀ ଚାଷ ହେଲା। ଆଉ ଚାହିଁଲେ ଯେଉଁ ଭାଇମାନେ ଚାହିଁବେ ସେଥିରେ ମାଛ ଚାଷ ବି କରିପାରିବେ। ଯେହେତୁ ଆମେ ଉଦ୍ୟାନ ବିଭାଗ, ମୁଁ ସେଇଟା ମାଛ ଚାଷଟାକୁ ମାନେ ଛାଡ଼ି ନାହିଁ, ଯେହେତୁ ଉଦ୍ୟାନ ବିଭାଗ ଫସଲଟା ମୁଁ ନେଇଛି, ତେଣୁ ମୁଁ ପଦ୍ମ ଆଉ ଏଇ ଯେଉଁ ସପୁରୀ ଦୁଇଟା ଯାକ କରିଛି, ଆଉ ସାଇଡ଼୍ ପୁଣି ଆମ୍ବ ଗଛ ରହିଛି। ତେଣୁ ଏଇଭଳିଆ ଯେଉଁ ସମନ୍ୱୟ ଚାଷ ପ୍ରଣାଳୀ, ଏଇଟା ଗୋଟେ ନିହାତି ପକ୍ଷେ ଆଦର୍ଶ ଚାଷ ପ୍ରଣାଳୀଟା। ଭାବୁଛି ଚାଷୀମାନେ କି କିଛି ଏଣ୍ଟରପ୍ରିନର ଯଦି ଦେଖିବାକୁ ଚାହୁଁଛନ୍ତି, ଆମର ଘାଟିକା ପାଖରେ ଅଛି ଯେଉଁ ମାନେ ଖଣ୍ଡଗିରି ପ୍ରଜନନ ଅର୍ଚାର୍ଡ ଅଛି, ସେଥିରେ ମାନେ ଆସି ଦେଖି ତାକୁ ବି ଲୋକ ସେଭଳିଆ ପରିଚାଳନା କରିପାରିବେ, ନିଜ ଜମିରେ ଆପ୍ଲାଏ କରିପାରିବେ। ଆଚ୍ଛା ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ଆଲୋଚନା କରୁଛୁ, ମୁଁ ତ କହିଲି ଯେ ଉଦ୍ୟାନ ବିଭାଗ ମାଧ୍ୟମରେ ବା ଉଦ୍ୟାନ ଭିତ୍ତିକ ଫସଲ ଚାଷ କରି ଚାଷୀମାନେ ବା ଏଣ୍ଟରପ୍ରିନର ମାନେ ବା କୃଷି ଉଦ୍ୟୋଗୀ ଯେଉଁମାନେ କହୁଛୁ, ବହୁତ ସହଜରେ ମାନେ ତାଙ୍କର ଇନକମ୍କୁ ବା ଚାଷକୁ ବହୁଗୁଣିତ କରିପାରିବେ। ତେଣୁ ମୋର କହିବାର କଥା ହେଲା ଏଇଠି ଯେ ଆମର ବର୍ତ୍ତମାନ ସେଇ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ଲାଗି ସରକାରଙ୍କର ବର୍ତ୍ତମାନ ଫଳ ଚାଷ ହେଉ, ଫୁଲ ଚାଷ ହେଉ, ପନିପରିବା ଚାଷ ହେଉ, ନର୍ସରୀ ସ୍ଥାପନ ହେଉ, ସବୁଥିପାଇଁ ସହାୟତା ବ୍ୟବସ୍ଥା ରହିଛି। ତେଣୁ ମୁଖ୍ୟତଃ ଆମର ଜାତୀୟ ଯୋଜନା ବ୍ୟତୀତ ରାଜ୍ୟ ସରକାର ପରି ବହୁତ ପ୍ରକାର ଯୋଜନା ରହିଛି ଫଳ ଚାଷ କରିବା ପାଇଁ, ଫୁଲ ଚାଷ କରିବା ପାଇଁ, ପନିପରିବା ଚାଷ ପାଇଁ, ମସଲା ଚାଷ କରିବା ପାଇଁ, ନର୍ସରୀ ସ୍ଥାପନା କରିବା ପାଇଁ। ଭାବୁଛି ଚାଷୀମାନେ ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ଆମର ଅଛନ୍ତି, ମାନେ ଆମର ଉଦ୍ୟାନ ଅଫିସ୍ ଗୁଡ଼ାକ, ଜିଲ୍ଲା ସ୍ତରରେ ଉଦ୍ୟାନ ଅଫିସ୍ ଅଛି, ଆମର ସବ୍ ଡିଭିଜନ ସ୍ତରରେ ମାନେ ଆମର ଅଛି ଉଦ୍ୟାନ ଅଫିସ୍ ଅଛି, ତା ସହିତ ରାଜ୍ୟ ସବୁ ବ୍ଲକ ସ୍ତରରେ ବି ଆମର ଉଦ୍ୟାନ ଅଧିକାରୀମାନେ ଅଛନ୍ତି। ଯୋଗାଯୋଗ କରି ଏଇସବୁ ସ୍କିମ୍ ଗୁଡ଼ାକ ସୁଫଳ ନେଇପାରିବେ ଆଉ ତାଙ୍କର ଇନକମ୍କୁ ବହୁଗୁଣିତ କରିପାରିବେ। ତେଣୁ ଆଶା କରୁଛି ଯେ ଆମେ ଆମ ରାଜ୍ୟକୁ, ରାଜ୍ୟର ସମୃଦ୍ଧିରେ ସହାୟକ ହୋଇପାରିବେ। ଆମର ଉଦ୍ୟାନ ବିଭାଗର ବିଭିନ୍ନ ପ୍ରକାର ଫସଲ ଚାଷ କରି ମାନେ ନିଜେ ନିଜେ ସ୍ୱାବଲମ୍ବୀ ହେବା ସହିତ ବହୁ ଜଣଙ୍କୁ ରୋଜଗାରକ୍ଷମ କରିପାରିବେ।
ସାର୍, ଏଠାରେ ଗୋଟେ ଫଳ ସଂରକ୍ଷଣ କେନ୍ଦ୍ର ମଧ୍ୟ ରହିଛି। ଏଟାର ସାର୍ ପରିଚାଳନା କେମିତି କରାଯାଉଛି?
ଆପଣ ଦେଖନ୍ତୁ, ଇଏ ଆମର ହେଉଛି ଷ୍ଟେଟ୍ କମ୍ୟୁନିଟି କେଣ୍ଡ ସେଣ୍ଟର ବା ରାଜ୍ୟ ଗୋଷ୍ଠୀ ଫଳ ପନିପରିବା ସଂରକ୍ଷଣ କେନ୍ଦ୍ର। ଏ କେନ୍ଦ୍ରର ଉଦ୍ଦେଶ୍ୟ ହେଲା, ଆମ ଉଦ୍ୟାନ, ଆମର ଉଦ୍ୟାନ ନିର୍ଦ୍ଦେଶାଳୟ ଅଧୀନରେ ଅଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ ଯେତେବେଳେ ପ୍ରଚୁର ପରିମାଣରେ ପ୍ରଡକ୍ସନ୍ ବାହାରୁଛି, ଆମର ଟମାଟୋ ହେଉ ବା ଆମ୍ବ ହେଉ, ଯେତେବେଳେ ସିଜନାଲ୍ ବହୁତ ମାନେ ଫଳ ବାହାରୁଛି କି ପନିପରିବା ହେଉଛି, ଯେତେବେଳେ ଭଲ ଡିଷ୍ଟ୍ରେସ୍ ସେଲ୍ ହୁଏ, ସେତେବେଳେ ଯଦି ଆମେ ଏଇ ମାନେ ସଂରକ୍ଷଣ କରିପାରିବା ଫଳ ଆଉ ପନିପରିବାକୁ, ତାହେଲେ ଆମେ ଅଦିନରେ ବି ଖାଇପାରିବା, ତା ସହିତ ଏଥର ବ୍ୟବସାୟିକ ଭିତ୍ତିକ ଆମେ ବିକ୍ରି ବଟା ବି କରିପାରିବା। ତେଣୁ ଆମର ଉଦ୍ଦେଶ୍ୟ ରହିଛି ଯେ ଏଇ ତାଲିମଟା ଯଦି ଆମେ ଘରର ମାନେ ମହିଳାମାନେ ଯଦି ଶିଖିପାରିବେ, ତାହେଲେ ସେମାନେ ନିଜେ ଘରେ ଆଚାର ବନେଇ ପାରିବେ, ନିଜେ ଟମାଟୋ ସସ୍ କରିପାରିବେ, ନିଜେ ଜାମ୍ ଜେଲି ତିଆରି କରିପାରିବେ। ସେଥିପାଇଁ ଏଇ ଯେଉଁ ଷ୍ଟେଟ୍ କମ୍ୟୁନିଟି କେନ୍ଦ୍ର ସେଣ୍ଟର କହୁଛୁ ବା ରାଜ୍ୟ ଫଳ ପରିବେଷଣ କେନ୍ଦ୍ର କହୁଛୁ, ଏ ସରକାରଙ୍କ ତରଫରୁ ଆମର ଏଇ ଏକାମ୍ର ଉଦ୍ୟାନ ପରିସରରେ ବି ରହିଛି। ଏବେ ଆଉ ଗୋଟେ ବି ଆମେ ସଂରକ୍ଷଣ କେନ୍ଦ୍ର ସ୍ଥାପନ କଲୁ ୟୁନିଟ୍ 1 କେଜି ନର୍ସରୀରେ, ଯେଉଁଟାକି ଆମର ଅଛି, ସେଟା ଜ୍ଞାନ ପଟ୍ଟନାୟକ ପାର୍କ ସାମ୍ନାରେ ଅଛି ସେ ସେଣ୍ଟରଟି। ତେଣୁ ଏ ବିଗତ 30/11/2023ରେ ଉଦ୍ଘାଟନ ହେଲା। ତେଣୁ ମୋର କହିବା କଥା ହେଲା, ଯେଉଁ ଦୁଇଟା ଯେଉଁ ସଂରକ୍ଷଣ କେନ୍ଦ୍ର ଆମର ରହିଛି, ଫଳ ପନିପରିବା ସଂରକ୍ଷଣ କେନ୍ଦ୍ର, ଏଥିରେ ନିଜ ଜିନିଷ ଯାହା କଞ୍ଚାମାଲ ଅଛି ଆଣିବେ, ମାତ୍ର ସ୍ୱଳ୍ପ ପ୍ରାୟ କେଜିକ 15 ଟଙ୍କା ବୋଧେ ଦେବାକୁ ପଡ଼େ ମାତ୍ର ଫିଜ୍ ଦେଇକି ନିଜେ ନିଜ ମାନେ ସମ୍ମୁଖରେ ପ୍ରସ୍ତୁତ କରି ନେଇପାରିବେ ଆଉ ଶିଖି ପରବର୍ତ୍ତୀ ଅବସ୍ଥାରେ ସେ ନିଜେ ଘରେ ସେଇଟା ପ୍ରସ୍ତୁତ କରିପାରିବେ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆଲୋଚନା କଲେ, ଯାହା ବି ଉଦ୍ୟାନ କୃଷିକୁ ନେଇ ସୂଚନା ରହିଛି ଏବଂ କେମିତି ପରିବେଶ ସୁସ୍ଥ ରହିପାରିବ ସେ ସମ୍ପର୍କରେ ସମସ୍ତ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ହର୍ଟିକଲଚର ଡିପାର୍ଟମେଣ୍ଟର ଏଡିଏଚ୍ ସାର୍ ଯେପରି ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ପରିବେଶକୁ ସୁସ୍ଥ ରଖାଯାଇ ଆମେ ରାସାୟନିକ ପରିବର୍ତ୍ତେ ଜୈବିକ ସାରର ପ୍ରୟୋଗ କରିବା ଏବଂ ଚାହିଁଲେ ଜଣେ ନର୍ସରୀ ଦ୍ୱାରା କିପରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ, ସରକାରଙ୍କ ପ୍ରୋତ୍ସାହନ ଏ ନେଇ କେମିତି ରହିଛି, ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।